ସୋନିଆ ଗାନ୍ଧୀ ଯାହା ତାଙ୍କର ବଂଶର ସେ ଗୋଟେ ପରମ୍ପରା ରଖିଛନ୍ତି। ଆମ ପୁଅ ସେମିତି ସମ୍ମାନ କରିଥିଲେ ଆମର ଜଣେ ବୟସ୍କ ବୟୋଜ୍ୟେଷ୍ଠ ଏମପିଙ୍କୁ, ସିଏ ବି ସେଇଠି ଶିକ୍ଷା କରିଛନ୍ତି ନା। ପୁଅ ବି ମାଠୁ ଶିଖିଛନ୍ତି, ମା ବି ସମ୍ମାନ ଦେଇ ଶିଖିନାହାନ୍ତି, ପୁଅ କୋଉଠୁ ଶିଖିବେ?
ସଂସଦରେ ରାଷ୍ଟ୍ରପତିଙ୍କୁ ପୋର ଲେଡି କହିକି ଯେଉଁ ଅଭିଭାଷଣ ରଖିଥିଲେ ବା ଯେଉଁ କଥା କହିଛନ୍ତି, ତାକୁ ନେଇକି ଆଜି ରାଜ୍ୟ ବିଜେପି ମହିଳା ପକ୍ଷରୁ ଇଏ ଆନ୍ଦୋଳନ କରାଯାଇଛି। ଆପଣ ଦେଖୁଥିବେ, ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଯେଉଁଭଳି ଭାବେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ଓଡ଼ିଶାବାସୀଙ୍କ ଆଗରେ ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ ସୋନିଆ ଗାନ୍ଧୀ, ଏ ନେଇକି ଏଭଳି ନାରାବାଜି ନେଇକି ଆଜି ରାଜରାସ୍ତାକୁ ଆସିଛନ୍ତି ବିଜେପିର ହଜାର ହଜାର କର୍ମୀ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ସେଇ ଚିତ୍ର, ଯେଉଁଠିକି ହଜାର ହଜାର କର୍ମୀମାନେ ଆସିକି ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଯେତେବେଳେ ଆଦିବାସୀ ମହିଳା ଜଣେ ଏଡ଼େ ବଡ଼ ପଦବୀରେ ରହିଛନ୍ତି, ଦେଶର ସର୍ବୋଚ୍ଚ ବ୍ୟବସ୍ଥା ଭିତରେ ସେ ରହିଛନ୍ତି, କିନ୍ତୁ ତାଙ୍କୁ କିଭଳି ଅପମାନିତ କରାଯାଉଛି, ପୋର ଲେଡି, ଗରିବ ଝିଅ କହିକି ଯେଉଁଭଳି ଭାବେ, ମହିଳା କହିକି ଯେଉଁଭଳି ଭାବେ ଏମିତି ମନ୍ତବ୍ୟ ରଖିଛନ୍ତି, ଯାହାକୁ ନେଇକି ଆଜି ଏଠି ରାଜଧାନୀରେ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ଆପଣ ଦେଖୁଥିବେ, ହଜାର ହଜାର ମହିଳା କର୍ମୀ ଆସିକି ଏଠି ସାମିଲ ହୋଇଛନ୍ତି ଏବଂ କାହିଁକି ଏପରି ଜଣେ ବଡ଼ ପଦବୀରେ ରହିଥିବା ବେଳେ, ଦେଶର ସର୍ବୋଚ୍ଚ ପଦବୀରେ ରହିଥିବା ବେଳେ କାହିଁକି ତାକୁ ଏବେ ଏତେ ଅବମାନନା କରାଯାଉଛି ଏବଂ ସଂସଦରେ ଯେଭଳି ହଜାର ହଜାର ନେତୃବୃନ୍ଦ ରହୁଛନ୍ତି, ସଂସଦରେ ସାଂସଦମାନେ ରହୁଛନ୍ତି, ଏଭଳି କ୍ଷେତ୍ରରେ ଯେଉଁ ଅପମାନଜନିତ ମନ୍ତବ୍ୟ ରଖିଛନ୍ତି, ତାକୁ ନେଇକି ଆଜି ଘୋର ଆନ୍ଦୋଳନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ସୋନିଆ ଗାନ୍ଧୀଙ୍କ ଯେଉଁ କୁଶପୁତ୍ତଳିକା ରହିଛି ତାକୁ ମଧ୍ୟ ଦାହ କରାଯାଇଛି। ଏବଂ ଖୁବ୍ ଶୀଘ୍ର ସୋନିଆ ଗାନ୍ଧୀ ନିଜେ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା ମାଗନ୍ତୁ, ସୋସିଆଲ ମିଡ଼ିଆରେ ହେଉ ଏବଂ ଯେକୌଣସି ମାଧ୍ୟମରେ ସେ କ୍ଷମା ମାଗନ୍ତୁ ବୋଲି ଏଠି ରାଜ୍ୟ ବିଜେପି ମହିଳାଙ୍କ ପକ୍ଷରୁ ଇଏ ଆନ୍ଦୋଳନ କରାଯାଉଛି। ଆପଣ ଦେଖୁଥିବେ, ସିଧାସଳଖ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର। ମୁଁ ଗୁଡୁଙ୍କୁ କହିବି ସିଧାସଳଖ ଦେଖେଇବେ, ଚିତ୍ର ଦେଖେଇବେ ଏବଂ ଏ କଥା ମଧ୍ୟ ଆପଣ ଦେଖୁଥିବେ। ଆଉ କିଛି ସମୟ ଅପେକ୍ଷା, ଅର୍ଥାତ୍ ଦେଖନ୍ତୁ, ଏବେ ମହିଳା କର୍ମୀର ଯିଏ ସଭାନେତ୍ରୀ ଅଛନ୍ତି ସେ ମଧ୍ୟ ଏଠି କୁଶପୁତ୍ତଳିକା ଦାହ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି। ଆପଣ ଦେଖନ୍ତୁ, ଚପଲରେ ମଧ୍ୟ ଜଣେ ମହିଳା ସୋନିଆ ଗାନ୍ଧୀଙ୍କୁ ମାଡ଼ ମାରୁଥିବାର ଭିଜୁଆଲ ମଧ୍ୟ ରହିଛି ଯେ ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କୁ ନିନ୍ଦା କରିଛନ୍ତି, ତାକୁ ନେଇକି ସବୁ କ୍ଷେତ୍ରରେ ଏବେ ବର୍ତ୍ତମାନ ଜିଲ୍ଲା ସ୍ତରରୁ ଆରମ୍ଭ କରିକି ଭୁବନେଶ୍ୱରରେ ପାଖାପାଖି ଦେଖିବେ ଯଦି ଏଭଳି ଘଟଣା ବା ଏଭଳି ସୃଷ୍ଟି ଦେଖିବାକୁ ପଡ଼ୁଛି। ମ୍ୟାଡ଼ାମ୍, କ'ଣ କହିବେ ଏ ଯେଉଁ ଘଟଣା ଘଟିଛି?
ଆମେ ଏ କଥାକୁ ଦୃଢ଼ ନିନ୍ଦା କରିବା ସହ ଆଜି ସୋନିଆ ଗାନ୍ଧୀ କୁଶପୁତ୍ତଳିକା ଦାହ କରୁଛୁ। ନଚେତ୍ ସେ ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ, ନଚେତ ଏ କଥା କଂଗ୍ରେସ ଭବନ ଭିତରେ ବସିବ ଏବଂ ପ୍ରତ୍ୟେକ ଘରରେ ପରିବାର ମଧ୍ୟ ଏ କଥାକୁ ନେଇକି ଯିବୁ।
ଜଣେ ମହିଳାଙ୍କୁ, ଏଡ଼େ ବଡ଼ ମହିଳାଙ୍କୁ, ଓଡ଼ିଶାର ସର୍ବୋଚ୍ଚ ବ୍ୟବସ୍ଥାର ଭାରତର ରହିଛନ୍ତି, କିନ୍ତୁ ତାଙ୍କୁ ଅବମାନିତ କରାଯାଉଛି।
ଆମେ ଏ କଥାକୁ ଆରମ୍ଭରୁ କହିଛୁ, ଦୃଢ଼ ନିନ୍ଦା କରୁଛୁ। ଜଣେ ମହିଳା ହେଇକି ଜଣେ ମହିଳାଙ୍କୁ ଏଭଳିଆ ଅଶାଳୀନ ଭାଷାରେ କହିବା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ କ୍ଷମା ମାଗନ୍ତୁ ସେ ରାଷ୍ଟ୍ରପତିଙ୍କୁ।
ନିଶ୍ଚିତ ରୂପେ ଦେଖୁଥିଲେ, ରାଷ୍ଟ୍ରପତି କ୍ଷମା ମାଗନ୍ତୁ ବୋଲି ତାଙ୍କର ଦାବି ରହିଛି ଏବଂ କାହିଁକି ଏଭଳି କହିଛନ୍ତି ତାକୁ ନେଇକି ମଧ୍ୟ ଯଦି ଏ ଘଟଣାରେ କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଭବନ କ'ଣ, ସବୁଠି ଯେଉଁଠି କଂଗ୍ରେସର ପାର୍ଟି ଅଫିସ୍ ଅଛି ସେଠି ନିଆଁ ଲଗେଇକି ପୋଡ଼ି ଦିଆଯିବ ବୋଲି ମଧ୍ୟ ଦାବି ମଧ୍ୟ ରହିଛି ବା ଧମକ ମଧ୍ୟ ଦିଆଯାଇଛି। ଯେଉଁ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ଅପିଲ କରିଛନ୍ତି, ଯଦି କ୍ଷମା ପ୍ରାର୍ଥନା ନ ମାଗନ୍ତି ସୋନିଆ ଗାନ୍ଧୀ, ତେବେ ଏଠି ଆପଣ ଦେଖୁଥିବେ ଯେଉଁଭଳି କୁଶପୁତ୍ତଳିକା ଦାହ ହେଉଛି, ତା ମଧ୍ୟ ଆଗାମୀ ଦିନରେ ଯେଉଁଠି ନା କେଉଁଠି ନା କେଉଁଠି ପ୍ରତ୍ୟେକଟି କଂଗ୍ରେସ କର୍ମୀଙ୍କ ଭିତରେ ଯେତେବେଳେ ଇଏ କଥା ଉଠିଛି, କେଉଁଠି ନା କେଉଁଠି ଆଗାମୀ ଦିନରେ ନିଆଁ ଜଳିବ। ମ୍ୟାଡ଼ାମ୍,
ନାରୀକୁ ଅପମାନ ସହିବୁ ନାହିଁ। ଦେଖନ୍ତୁ ଭାଇ, ଏବେ ତ ଚାଲିଛି ଆମର ତାଙ୍କର ପୁତୁଳା ଜଳା ହେଉଛି। ଯେହେତୁ ସେ ଆମର ରାଷ୍ଟ୍ରପତି ମହାମହିମକୁ ଅପମାନ କରିଛନ୍ତି, ଆମେ ଏଇ ଜିନିଷ ବରଦାସ୍ତ ବି କରିପାରିବୁନୁ। ସେଥିଲାଗି ଆମର ବିଦ୍ରୋହ ଚାଲିଛି, ଆରମ୍ଭ ହେଲାଣି, ଆପଣ ସେଠି ଦେଖନ୍ତୁ।
ଯଦି କ୍ଷମା ନ ମାଗିବେ ତେବେ ଆଗାମୀ ଦିନରେ କ'ଣ ହେବ?
ଆଗାମୀ ନିହାତି ଆମେ ପଦକ୍ଷେପ ନେବୁ। ଯଦି ଦେଖନ୍ତୁ, ଯଦି ସେ କ୍ଷମା ନ ମାଗିବେ ଆମକୁ, ଆମେ ଆଗକୁ ପଦକ୍ଷେପ ନେବୁ, ନିହାତି ନେବୁ ପଦକ୍ଷେପ।
ଜଣେ ଏତେ ସର୍ବୋଚ୍ଚ ପଦବୀରେ ରହିଥିବା ବେଳେ ତାଙ୍କୁ ଅବମାନନା କରାଯାଉଛି ବା
ଏଇଟା ନିହାତି ନିନ୍ଦନୀୟ ଜିନିଷ। ସୋନିଆ ଗାନ୍ଧୀ ଯାହା ତାଙ୍କର ବଂଶର ସେ ଗୋଟେ ପରମ୍ପରା ରଖିଛନ୍ତି। ଆମ ପୁଅ ସେମିତି ସମ୍ମାନ କରିଥିଲେ ଆମର ଜଣେ ବୟସ୍କ ବୟୋଜ୍ୟେଷ୍ଠ ଏମପିଙ୍କୁ, ସିଏ ବି ସେଇଠି ଶିକ୍ଷା କରିଛନ୍ତି ନା। ପୁଅ ବି ମାଠୁ ଶିଖିଛନ୍ତି, ମା ବି ସମ୍ମାନ ଦେଇ ଶିଖିନାହାନ୍ତି, ପୁଅ କୋଉଠୁ ଶିଖିବେ? ତେଣୁ ମାଆଙ୍କର ଯେଉଁ ଏଇ ନିନ୍ଦନୀୟ କଥା, ସେ ଯେଉଁ ରାଷ୍ଟ୍ରପତି, ଆମ ମହାମହିମ ରାଷ୍ଟ୍ରପତି, ଆମର ସର୍ବୋଚ୍ଚ ନାଗରିକ ଯିଏ ଦେଶର, ତାଙ୍କୁ ଯେଉଁ ଅପମାନ କରିଛନ୍ତି, ତା ବିରୁଦ୍ଧରେ ଆମେ ବର୍ତ୍ତମାନ ତାଙ୍କୁ କୁଶପୁତ୍ତଳିକା ଦାହ କରୁଛୁ। ବର୍ତ୍ତମାନ ସେ କ୍ଷମା ମାଗନ୍ତୁ ଦେଶ ଆଗରେ, ନଚେତ ଆମେ ଏ କଥାକୁ ନେଇକି ଘର ଘର ସମସ୍ତଙ୍କ ପାଖକୁ ଯିବୁ।
ଦେଖୁଥିଲେ, ଯଦି କ୍ଷମା ନ ମାଗିବେ ତେବେ ଆଗାମୀ ଦିନରେ ପ୍ରତ୍ୟେକ ଘରକୁ ଏକଜୁଟ କରାଯିବ ଏବଂ ପ୍ରତ୍ୟେକ କଂଗ୍ରେସ ଭବନରେ, ଯେତେ ଜିଲ୍ଲାରେ ଭବନ ରହିଛି ବା କଂଗ୍ରେସର ଅଫିସ ରହିଛି, ସବୁଠି ନିଆଁ ଜଳିବ ଏବଂ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।